ଭାଗବତ ଗୋସେଇ ରାଗିବେ। ଦେ ମୋ ଚଷମାଟା ଦେ।
ନା, ଦେବିନି।
ଓହୋ, ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ଲୋ ମୋ ଚଷମାଟା ଦେ।
ଜମା ଦେବିନି।
ଏଡେ ବଡ ଛୁଆଟା ହେଲୁ, ସବୁବେଳେ ପିଲାଳିଆ ଢଙ୍ଗ କଲା ନାହିଁ। ମୁଁ ତୋତେ କେତେ ଥର କହିଲିଣି, ସବୁଦିନ ମୋ ପାଖରେ ବସି ଭାଗବତ ଅଧା ଲେଖା ପଢ। ସେତକ ତୋ ଦେଇ ହେଲାନି। କୋଉଦିନ ମନ ହେଲେ ପଢିଲୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗେ ଲାଗିଲୁ।
ଜେଜେ, ସକାଳ ସକାଳ ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଉ, ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତୋତେ ଭାଗବତ ସ୍ୱର କହିଦେବି, ଆଉ ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିଦବୁ।
ଏଇଠି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି? ତମେ ସିନା ଭାଗବତ ବହି ଦେଖି ପଢୁଛ, ହେଲେ ଭାଗବତ ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ଟିକେ ପଢିକି ଶୁଣେଇଲୁ ଦେଖିବା।
ଶୁଣିବ ଜେଜେ?
ହଁ।
ତ ଶୁଣ।
ହଉ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବା ବା ବା, ଆମ ନାତୁଣୀ ତ ବଢିଆ ଭାଗବତ ବୋଲିଲାଣି। ଆଉ କଣ, ବଢିଆ ବଢିଆ ବଢିଆ। ହଉ ଚଲୋ, ଦେ ମୋ ଚଷମାଟା ଦେ।
ନା, ଜମା ଦେବିନି।
ଆଲୋ, କଣ ହେଲା? ଭାଗବତ ବୋଲିଲୁ, ତଥାପି ତ ମନ ବଦଳିଲା ନାହିଁ। ଜମା ଦେବିନି, କାହିଁକି ଏମିତି କହୁଛୁ? କଣ ହେଇଛି କି ତୋର ଆଜି? ଏ, ଦେ ଚଷମାଟା ଦେ।
ନା, ଦେବିନି।
ଆରେ ତୁ କାହିଁକି ମତେ ବିରକ୍ତ କରୁଛୁ କହିଲୁ? ଦେ କହିଲି ବା, ଭାଗବତ ଅଧା ରହିଛି, ଦେ ଚଷମାଟା ଦେ।
ନା, ଜମା ଦେବିନି, ଦେବିନି, ଦେବିନି।
ଦେବୀ, କଣ ଅଛି ମା ଏଠି? କେତେ ଥର ମନା କଲି, ବଡ ପିଲା ହେଲୁଣି, ଜେଜେ ସାଙ୍ଗେ ଜମା ଲାଗିବନି ବୋଲି। ତୋ କଥା ଶୁଭୁନି?
ହଉ।
କହିଲା, ଏଇ କଣ କହିଥିଲି ତୋତେ? ପାଠ ପଢିବା ପାଇଁ କହିଥିଲି, ବହି ପୁସ୍ତକ ମେଲା ହେଇ ପଡିଛି, ଚଲେଇଛି ଗଲା, ଦେବିନି ଦେବିନି ଆଉ।
ହଉ ହେଲା ଭାଇ।
ବାପା, ଏଟା ପାଠଟା ଜମା ପଡୁନି। କଣ ହେଇଛି କେଜାଣି ୟାର? ହଁ, ଖାଲି ଅନେଇଛି ମତେ। କଣ ଦେଖିବୁ ଏଟା ଦେଖ।
ଜେଜେ, ମାମା ମାରୁଛି।
ଆଉ ତୁ ଗେଲ କରିବୁ କହୁନୁ।
ବୋଉ, ଥରେ ଚଟକଣାଟା ମାରିଲେ ମୁଁ ଚୁପ୍ ରହିଲି, ପୁଣି ଥରେ ତାକୁ ହାତ ଉଠେଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଗଲେ ବି ମୋ ମନ ଦୁଃଖ ହବନି।
ଏ ଦେଖ।
ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ମୋ ନାତୁଣୀକୁ ଯଦି କେହି କିଛି କହିଛ, ତାହେଲେ ତାକୁ ଧରି ଏ ଘର ଛାଡ଼ି କୁଆଡେ ପଳେଇବି।
ଆଉ କହିବି, ଏଟା ପାଠ ପଢିଲେ ପଢୁ, ନହେଲେ ନାହିଁ, ବଘୁଣି ହଉ, ମୋର କିଛି କହିବାର ନାହିଁ। ହାତ ଉଠେଇ ବାଡେଇବି ବାପା ଆଜି ମୁଁ କହୁଛି, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ତାରି ପାଖେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତା ଫେରିବା ବାଟକୁ ଚାହିଁକି ରହେ। ସେ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘର ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। ଏଇ କହିଦଉଛି, ଆଜିଠୁ ମୋ ଦେବୀକି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
କଣ ମିଳିବ ଆଉ କହିବି?
ଜେଜେ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
କଣ?
ତତେ ହଜାର ଥର ମନା କରୁଛି ନା।
କୋଉ କଥା?
ସେ ଜେଜେ ନାତୁଣୀଙ୍କ ଭିତରେ ମୁଣ୍ଡ ପୁରେଇବନି।
ବୋଲା, ମୁଁ କେତେ ମୁଣ୍ଡ ପୁରେଇଲି?
ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା?
ବୋପାଲୋ।
6ଟା ଚଷମା ଆସିଥାନ୍ତା।
ହଁ।
ମୋ ଗେଲି ଝିଅଟି।
ବେଶୀ ତ ଗେଲା ଓଷା ପରେ ତ ମୁହଁଟା ବଢେଇ ସାରିଲାଣି ତମେ।
6ଟା ଚଷମା କଣ ବାପା? ମୋ ଜେଜେ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କା 10 ଟଙ୍କା ହେଇଛି ତ, ଗୋଟାଏ କଣ, ପାଞ୍ଚ 10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ପାଠ ପଢି ତମ ଭଳି ବଡ ଅଫିସର ହେବି।
ହଁ।
ଚଷମା କମ୍ପାନୀ ବସେଇବି।
ହଁ, ମୋ ଦେବୀ ମା ପାଠ ପଢି ବଡ ଅଫିସର ହେବେ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗ ତମ ଫରମାଇଶଟା କଣ କୁହ। ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମନେ ପକେଇ କହ, ଭଲ ଜିନିଷରେ କହିବୁ, ଦାଦା ଆଣିବେ, ହେଲା।
କଣ ଆଣିବ? ହଁ।
ହଁ।
ଲୋ, ସେ ହାଟା କୋଉ ଦୋକାନରେ ମିଳେ?
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ହଁ,
ଏ ଭାଇଆଣୀ, ଭାଗବତ ବହି ତୁ ଛୁଆଟା କଣ କରିବୁ?
ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ପଢିବି।
ମରି ଯାଉଥାଏ ମୋ ଝିଅର କି ବୁଦ୍ଧି ଲୋ।
ଆଚ୍ଛା ହଉ,
ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ ପଛରେ ମନେ ପକେଇ କହିବୁ। ଦାଦାର ଟ୍ରେନ ଟାଇମ ହେଇଗଲାଣି। ଏଇ ଚିଲୁ, ଆରେ ଠିଆ ହେଇଛୁ କଣ? ଚାଲ ଯିବା ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ନେଇ ଆସିବି, ହେଲା।
କିଛି ଆଣିବନି, ଏଟା ପାଠଶାଠ ପଢୁନି, ଗଧୁଣି ହବ। କହିଲା ମୁଁ ବଡ ଅଫିସରିଆଣି ହେବି।
ଦେଖ ଦେଖ
ତୁ ଛେନା ଗୁଡ ଅବଲା ଝିଅ, ତୋ ଦ୍ୱାରା ଶାଗ ବି ସିଝିବନି। ପାଠ ପଢିବୁ ନା ଆଳୁ ରଖିବୁ, କିଛି ଆଣିବନି। ଆଉ ଯଦି ଆଣିବ, ଦିଟା ଗାଈ ଆଣିବ, ଦିଟା ଛେଳି ଆଣିବ, ବିଲକୁ ନେଇଯିବ ଚରେଇବାକୁ। ତା ଦ୍ୱାରା କିଛି ହେଇପାରିବ।
ବାପା,
ମୁଁ ଏମିତି ହେବି ସେମିତି ହେବି, ତା କଥା ଛାଡ଼ିଦିଅ। ଏ ଚିନୁ, ତୋ ବେପାର ଭାବିବାର ତ ସବୁ ପୁରେଇ ଦେଇଛି, ତୋ ବହି ପ୍ୟାଣ୍ଟ ସାର୍ଟ ସବୁ ଭର୍ତ୍ତି କରିଦେଇଛି।
ହଁ ହଁ
ଆଉ କଣ ଟିଫିନଟା ଭର୍ତ୍ତି କରିଦେଇଛି। ଭୋକ କଲେ ଉପାସ ରହିବନି, ପେଟ ପୁରା ଖାଇଦବ। ପହଞ୍ଚିକି ମତେ ଫୋନ କରିବ, ଭାଇ ଫୋନ କରିବ। ଆଉ ଗୋଟେ କଣ କହୁଥିଲି କହିଲ?
ବାପା,
ଲୋ, ନିଆଁ ଲଗା ମନ୍ଦର ପଡୁଛି କିଲୋ ଆଜିକାଲି, କଣ କରିବି କହିଲୁ? ଟାଇମ ହେଇଗଲାଣି। ଇଏ ହଁ ହଁ, ଭାଗବତ ଏସବୁ ଧଣ୍ଡା ପାଦୁକ ପାଦୁକ ଏଇ ପାଇ ଦେଖିଲ, ଏଇଠି କାନିରେ ବାନ୍ଧିକି ଗଣ୍ଠି ପକେଇ ରଖିଛି, ମନେ ପଡୁଛି ନା କଣ?
ବାପା,
କିଛି ଆଜିକାଲି ମନେ ରହୁନି। କଳେ ବୟସ ଗଲାଣି ରେ ପୁଅ, ଆଉ କଣ କରିବ? ଆଉ କଣ ଅଛି? ହଉ, ତମେ ଖାଇବନି?
ବାପା,
ଇଏ ବାପା ବାପା ଚଲେଇଛନ୍ତି। ଏଇ ବା ଅନେଇଲ, ଆଉ କଣ କହୁଥିଲି?
ନାଇଁ ନାଇଁ ନାଇଁ, ଆଉ କିଛି କହିବା ଦରକାର ନାହିଁ।
କାହିଁକି?
କାଲି ଆଚ୍ଛା ଦିଅର ଭାଉଜ ଏତେ କଥା ହେଲା, କଥା ସରିଲାଣି।
ଦେଖିଲ ଦେଖିଲ,
ଭାଇଟା ମୋର ବାହାରିଲା ବେଳକୁ କଥା ବାହାରୁଛି। ଏ ଚିଲୁ, ଆରେ ଠିଆ ହେଇଛୁ କଣ? ଚାଲ ସିଆଡ଼େ।
ଭାଇ,
ମୁଁ ତ କଥା ହେଲା ଖାଲି ଛାତି ଫାଟି ହଉଛି। ଆଉ
ବାପା,
ହଁ ହଁ, ହେଲା ବାପା, ହେଲା।
ତମେ ଯୋଉ କାଲି ରାତିରେ ଗପୁଥିଲ, ମୁଁ କହିଛି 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 ତ।
ବାବୁ,
ହଁ, ହେଲା ହେଲା, ଦେଖିଲ ତ ଭାଇଙ୍କ ଦାନ୍ତ କାମୁଡିକି ହେଲା।
ଏ ଶୁଣ, ମନ ଦେଇ ପାଠ ପଢିବୁ, ଜେଜେଙ୍କ ଚଷମାରେ ଜମା ଲାଗିବୁନି, ହେଲା?
ଆଉ ଆଇଲା ବେଳକୁ ଯାଅ ଆଳୁ ରଖିଦିଅ, ଦେଖିବ। ଆସିଲୁ ଏଇ ଲୋ ଯା, ମନେ ନାହିଁ। ଆଉ ଗୋଟେ କଥା କହିବି, ଟିକେ ରୁହ, ଟିକେ କଥା ଟିକେ କହିତେ ଦିଅ ମତେ।
ଗଲା। ଆଲୋ ରହିଯା।
ତ କଣ ଲୋ?
ଭାଇଟା ମୋର ଅନୁକୂଳ କରି ବାହାରକୁ ଯାଉଛି। ଅନୁକୂଳ ସମୟରେ ପଛରୁ ଡାକିଲେ ମୋ ଭାଇଟାର ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ଅନୁକୂଳ କରି ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ।
ଶୁଣିଲ ତ,
ଇଏ ତ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ମୋ ମା।
କେତେବେଳେ ଗାଳି ଗାଳି କହୁଛ?
ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦରୁ ମୁଁ ଏ ସହରର ବଡ ଓକିଲ ହେବି।
ବଟ ଓକିଲ ହେଇକି ଦେଖେଇଦବ, ବଟ ଓକିଲ।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାବା, ପିଲାଟି ଘରୁ ବାହାରିକି ଯାଉଛି ନା, ଯିବା ଆସିବା ତମେ ଏମିତି କଥା କାହିଁକି କହୁଛ କହିଲ? ସେଗୁଡ଼ା ପରେ ଜାଣିଲେ, ପରେ ଶୁଣିଲେ ସବୁ କିଛି ହବନି। ପିଲାମାନଙ୍କ ପାଇଁ ବାପା ମା ପରା ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁ ତ ଆମର ଭାଇ ନୁହଁ, ଚିନୁ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବା ବାପା? ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡ଼ିଯିବ। ଚିନୁ, ତୋ ବାପାଙ୍କ ଜମା ମୁଣ୍ଡରେ ପୁରେଇବନି, ହେଲା? ମୁଣ୍ଡରୁ ବାହାର କରିଦବ। ଭାଗବତ ସ୍ମରଣ କରି ଆଗ ପରୀକ୍ଷା ଦବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହା କୃଷ୍ଣ ବୋଲି ଯାଉ ଜୀବ।